ବାଲେଶ୍ୱର ଜିଲ୍ଲା ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ନାଁରେ ଗ୍ୟାସ୍ ଠକେଇ ଅଭିଯୋଗ ହୋଇଛି। ଗ୍ୟାସ୍ ଚୋରି ସମ୍ପର୍କିତ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଭିଡିଓଟି କେବେ ଓ କେଉଁ ପରିସ୍ଥିତିରେ କିଏ ଉଠାଇଥିଲେ ତାହା ସ୍ପଷ୍ଟ ହୋଇନଥିବା ବେଳେ ଏହାକୁ ନେଇ ବିଧାୟକଙ୍କୁ ବିରୋଧୀମାନେ ଘେରିବାରେ ଲାଗିଛନ୍ତି। ପ୍ରଶାସନ ଏହି ଠକେଇ ଘଟଣାର ତଦନ୍ତ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଦାବି କରିଛନ୍ତି। ରେମୁଣା ନିର୍ବାଚନ ମଣ୍ଡଳୀ ଅଧୀନ ଗୁଡ଼ପାହିରେ ଥିବା ଗୁଡ୍ ଇଣ୍ଡିଆନ୍ ଗ୍ରାମୀଣ ଗ୍ୟାସ୍ ବିତରକ ଏଜେନ୍ସିର ମାଲିକ ତଥା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏହି ଠକେଇରେ ସିଧାସଳଖ ସମ୍ପୃକ୍ତି ଥିବା ଗୋବିନ୍ଦ ଅଭିଯୋଗ କରିଛନ୍ତି। ଏପରିକି ଗ୍ୟାସ୍ ଓଜନରେ ହେରଫେର କରିବା ସହ ଉପଭୋକ୍ତାଙ୍କ ନାଁରେ ଆସୁଥିବା ସବସିଡି ବାଟମାରଣା କରାଯାଉଥିବା ଶ୍ରୀ ଦାସ ଅଭିଯୋଗ କରିଛନ୍ତି।
ଯେଉଁ ଗ୍ୟାସ୍କୁ କେମିତି ଚୋରି କରୁଛନ୍ତି ଦିନ ଦ୍ୱିପହରେ ତାଙ୍କ ଗୋଡାଉନ୍ ଭିତରେ, ଯେଉଁଟାକି ସମ୍ପୂର୍ଣ୍ଣ ଇଲିଗାଲି, ଆଇନ ବିରୋଧୀ। ଏ କାମ କଲେ ଜଣେ ଯେକୌଣସି ବ୍ୟକ୍ତି ହେଉନା କାହିଁକି, ୟାକୁ ତୁରନ୍ତ ଆରେଷ୍ଟ କରିବା କଥା। ଏ କଥା ଯଦି ଗତକାଲିଠୁ ସୋସିଆଲ ମିଡ଼ିଆରେ ଘୁରିଲାଣି, ବାଲେଶ୍ୱର ଜିଲ୍ଲାପାଳ, ବାଲେଶ୍ୱର ଏସ୍ପି, ଜନସାଧାରଣ ତାଙ୍କୁ କେମିତି ଛାଡ଼ୁଛନ୍ତି, ଏକ ଦୁଃଖ ଆଉ ପରିତାପର ବିଷୟ। କାରଣ ଯେତେବେଳେ ଇଏ ହେଉଛି ଲୋକଙ୍କ ପାଇଁ ଆସୁଛି ଗ୍ୟାସ୍, ଏଭଳି ଯଦି ଗ୍ୟାସ୍ କେତେବେଳେ ଯଦି ନିଆଁ ଲାଗିଥାନ୍ତା, ସେ 5-10ଟି ଗାଁ ପୋଡ଼ିକି ଜଳି ଧୂଳିସାତ ହେଇଥାନ୍ତା। ଯାହା ହଉ, ଏଭଳି ଘଟଣା ତ ଘଟିନାହିଁ, କିନ୍ତୁ ଜଣେ ଚୋରି କରୁଛନ୍ତି। ମୁଁ ଏବେ ଏବେ ଶୁଣିବା ପାଇଁ ପାଉଛି, ଯେଉଁମାନେ ଗ୍ରାହକମାନେ ସେଠି ଯାଆନ୍ତି ଆଣିବା ପାଇଁ ଗ୍ୟାସ୍, ତାଙ୍କୁ ଦୁର୍ବ୍ୟବହାର କରାଯାଏ। ସିଏ ଗ୍ୟାସ୍ ଯେତେବେଳେ ଓଜନ କଥା କୁହନ୍ତି, ତାଙ୍କୁ ମନା କରନ୍ତି, ଗ୍ୟାସ୍ କରିବୁନି, କିନ୍ତୁ ଲୋକମାନଙ୍କୁ ବ୍ୟବହାର ଖରାପ କରନ୍ତି। ସେଠି ସବସିଡ଼ି ପଇସା ଯେଉଁ 27 ଟଙ୍କା କ'ଣ ଗୋଟେ ଦିଆହେଇଥାଏ, ଯେହେତୁ କି ଲୋକାଲ ଅଞ୍ଚଳ ପାଇଁ, ଗ୍ରାମାଞ୍ଚଳ ପାଇଁ, ତାକୁ ବି ମଧ୍ୟ ଇଏ ଅଧିକ ବିଲ୍ କମ୍ କାଟିକି ଅଧିକ ପଇସା ନିଅନ୍ତି। ଏଭଳି ବହୁତ ସଙ୍ଗୀନ ଅଭିଯୋଗ ଆସୁଛି। ଆପଣଙ୍କ ମାଧ୍ୟମରେ ମୁଁ ବାଲେଶ୍ୱର ପ୍ରଶାସନ, ଆମର ଯେଉଁ ଆଇଓସିଏଲ୍ ଅଛି, ଇଣ୍ଡିଆନ୍ ଆଇଓସିଏଲ୍ ଅଛି, ତାଙ୍କ ଡିପାର୍ଟମେଣ୍ଟକୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇଭଳି କାମ ଯିଏମାନେ ବି କରନ୍ତୁ, ଯିଏ ଯେତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଏମ୍ଏଲ୍ଏ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ତୁରନ୍ତ ସରକାର ଆ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନହେଲେ ଜନ ଆନ୍ଦୋଳନ ଯେତେବେଳେ ଚେତିବ, ଯାହା କ୍ଷୟକ୍ଷତି ହେବ, ଲୋକମାନେ ଯାହା କ୍ଷତି କରିବେ, ଜିଲ୍ଲା ପ୍ରଶାସନ, ଏ ଡିପାର୍ଟମେଣ୍ଟ ଦାୟୀ ରହିବ। କାରଣ ଏଭଳି କାମ ଯିଏ କରୁଛୁ, ତୁରନ୍ତ ତାକୁ ଆରେଷ୍ଟ କରାଯାଉ।
ତେବେ ବିରୋଧୀଙ୍କ ଅଭିଯୋଗ ସମ୍ପର୍କରେ ଉତ୍ତର ରଖିଛନ୍ତି ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ତାଙ୍କ ନାଁରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିବା ସହ ଏହାକୁ ରାଜନୈତିକ ରୂପ ଦିଆଯାଉଥିବା ସେ ପାଲଟା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଉପଭୋକ୍ତା ନାଁରେ କୌଣସି ସବସିଡି ବାଟମାରଣା କରାଯାଉନଥିବା ବେଳେ ଓଜନରେ ହେରଫେର କରାଯାଉନଥିବା ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ତାଙ୍କୁ ଅଯଥାରେ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି ବୋଲି ସେ କହିଥିଲେ।
ସମ୍ପୂର୍ଣ୍ଣ ମିଥ୍ୟା କଥା। ଏହା ରାଜନୀତିକରଣ କରିକି କରାଯାଉଛି। ଏବେ ଟ୍ରାନ୍ସପାରେନ୍ସି, ସବୁ କଥାରେ ଟ୍ରାନ୍ସପାରେନ୍ସି ଚାଲିଛି। ସେ ଓଡ଼ିଶା ସରକାର ହୁଅନ୍ତୁ, ରାଜ୍ୟ କେନ୍ଦ୍ର ସରକାର ହୁଅନ୍ତୁ, ସବୁ ଜାଗାରେ କିଭଳି ଭାବରେ ଲୋକଙ୍କୁ ମାନେ ସବସିଡ଼ି ହେଉ କି ଆପଣଙ୍କର ଓଜନ ହେଉ, ସବୁ ଦିଗରେ ଠିକ୍ ଭାବରେ ପାଇବେ, ସେଥିପାଇଁ ସମସ୍ତେ ସଜାଗ ଅଛନ୍ତି। ଇଣ୍ଡିଆନ୍ ଅଏଲ୍ ମଧ୍ୟ ସେ ଦିଗରେ ବହୁତ ସଚେତନ ଅଛନ୍ତି। ଲୋକଙ୍କ ପାଖକୁ ମେସିନ୍ ନେଇକି ଯାଇକି ଓଜନ କରିକି ଦିଆଯାଉଛି। ଯେଉଁମାନେ ବି ଗୋଡାଉନରୁ ଆସିକି ଧରନ୍ତୁ ନେଉଛନ୍ତି, ତାକୁ ଓଜନ କରିକି ଦିଆଯାଉଛି। କୌଣସି ଜାଗାରେ ଠକେଇ ହେବାର ଚାନ୍ସେସ୍ ନାହିଁ। ଏହା କେବଳ ରାଜନୀତିକରଣ ଉଦ୍ଦେଶ୍ୟରେ ଯିଏ ଯାହା କହୁଛନ୍ତି ରାଜନୀତିକରଣ କରୁଛନ୍ତି। ଭିଡ଼ିଓ ତ ମୁଁ କ'ଣ ଦେଖି ନାହିଁ। କ'ଣ ଭିଡ଼ିଓ ମୁଁ ଦେଖିଲେ ତାପରେ ବୁଝିପାରିବି କ'ଣ। କିନ୍ତୁ ଆମର ସେଭଳି କିଛି ଭୁଲଭାଲ କାମ ହୁଏ ନାହିଁ, ବିଶେଷ କରି ମୋ କ୍ଷେତ୍ରରେ। ଯିଏ କରୁଛି ସେ ଲୋକ କିଏ, ଯିଏ ଭାଇରାଲ କରୁଛି ସେ ଲୋକ କିଏ, ତାର ବେସ୍ କ'ଣ, ସେ କେଉଁ ଉପାଦାନରେ ଗଢ଼ା, ସିଏ ତାର ଅତୀତ କ'ଣ ଅଛି, ସେସବୁ ଭିତରକୁ ଯାଆନ୍ତୁ, ତାପରେ ଆପଣମାନେ ଜାଣିପାରିବେ।
ସବୁଠାରୁ ବଡ଼ କଥା ହେଲା, ବିଧାୟକଙ୍କ ନାଁରେ ଆସିଥିବା ଅଭିଯୋଗକୁ ଖୋଦ୍ ବିଧାୟକ ଖଣ୍ଡନ କରୁଥିବା ବେଳେ ପୂର୍ବତନ ବିଧାୟକ କିନ୍ତୁ ତଦନ୍ତ ପାଇଁ ଦୃଢ଼ ଦାବି କରିଛନ୍ତି। ଅନ୍ୟପଟେ ଏହା ଗ୍ୟାସ୍ ଏଜେନ୍ସିରେ ଗ୍ରାହକଙ୍କୁ ଉଚିତ ବିତରଣ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।